ନମାମି ଶ୍ରୀ ମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦ ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ The Yoga of the King, the Yoga of the Spirit's Freedom and Greatness। ଆମେ ଏହି ଅଧ୍ୟାୟର ଆଉ ଗୋଟିଏ ଭାଗ, ପଞ୍ଚମ ଭାଗର ଆଲୋଚନା ଆଜିଠୁ ଆରମ୍ଭ କରିବା। ପୂର୍ବରୁ ସୂଚନା ଦେଇଛି, ଏହି ଅଧ୍ୟାୟରେ ସାତୋଟି ପର୍ଯ୍ୟାୟ ରହିଛି। ଆମେ ଗତ ଅଧିବେଶନ ଗୁଡ଼ିକରେ ଚାରୋଟି ପର୍ଯ୍ୟାୟ ଆଲୋଚନା କରିସାରିଛୁ। ଚତୁର୍ଥ ସେକ୍ସନରେ ଆମେ ଦେଖିଥିଲେ ଯେ ଏକ ଉଚ୍ଚତର ଶକ୍ତି, ମହତ୍ତର ଏକ ଶକ୍ତି ଅଶ୍ୱପତିଙ୍କ ଭିତରକୁ ଅବତରଣ କରୁଛି। ପରିଣାମରେ ଅଶ୍ୱପତିଙ୍କର ଚିନ୍ତା ଚେତନାରେ ଏକ ଆମୂଳ ଚୂଳ ରୂପାନ୍ତର ସମ୍ଭବ ହେଉଛି। ସ୍ଥୂଳ ମାନସୀ ଇଚ୍ଛା କାମନା ବାସନା ଭିତରେ ସେ ଆଉ ଆଦୌ ଜୀବନ ବଞ୍ଚୁନାହାନ୍ତି। ସେ ହେଇଯାଉଛନ୍ତି ଅନନ୍ତ ପ୍ରସାରୀ, ନିଜେ ଅନନ୍ତ ସ୍ୱରୂପ। ଯେମିତି ସେଦିନ ବି କହିଥିଲେ ଯେ ବ୍ରହ୍ମବିତ୍ ବ୍ରହ୍ମୈବ ଭବନ୍ତି, ଯିଏ ବ୍ରହ୍ମଙ୍କୁ ଜାଣେ ପ୍ରକୃତରେ ସେ ନିଜେ ବ୍ରହ୍ମରେ ପରିଣତ ହୋଇଯାଏ। ଠିକ୍ ସେମିତି ଉଚ୍ଚତର ଶକ୍ତିର ଅବତରଣ ଫଳରେ ଅଶ୍ୱପତି ନିଜେ ହିଁ ସେହି ଶକ୍ତି ପାଲଟି ଯାଇଛନ୍ତି, ସେହି ଅନନ୍ତ ପାଲଟି ଯାଇଛନ୍ତି, ସେହି ବିସ୍ତୃତ ବ୍ୟୋମରେ ପରିଣତ ହୋଇଛନ୍ତି। ଭାବନା ତାହା ମଧ୍ୟ ଅନନ୍ତ ପ୍ରସାରୀ। କ୍ଷୁଦ୍ର ମାନବୀୟ ଆଶା ଓ ଆକାଂକ୍ଷା ତାଙ୍କର ଚେତନାକୁ ଆଉ ପରଦାବୃତ କରିପାରୁନାହିଁ, ମେଘାବୃତ କରିପାରୁନାହିଁ। ଆଜି ଆମେ ତା ପରବର୍ତ୍ତୀ ଯେଉଁ ବିଷୟବସ୍ତୁ ରହିଛି ତାକୁ ଆଲୋଚନା କରିବା। ପୃଷ୍ଠା 83, 83, line 14 onwards. All was uncovered to his sealless eyes. All was uncovered. ଏହା ଆଉ ଏକ ପରିଣାମ ବା ଲକ୍ଷଣ। ଯେତେବେଳେ ତାଙ୍କ ଭିତରେ ଏକ ଦିବ୍ୟ ରୂପାନ୍ତର ସମ୍ଭବ ହୋଇଛି, ସବୁକିଛି ତାଙ୍କ ସମ୍ମୁଖରେ ଅନାବୃତ ହେଇଯାଉଛି। ନାଇଁ, କେମିତି? How was it possible? ଏହା କେମିତି ସମ୍ଭବ ହେଲା? ନାଇଁ, ସିଲଲେସ୍ ଆଇଜ୍, ବନ୍ଧନ ମୁକ୍ତ, ମୁଦମୁକ୍ତ। ସିଲ୍ ମାନେ ଆମେ ମୁଦ ବୋଲି ବୁଝୁ, ଯେଉଁ ମୁଦ ଦେଇକି ଯେଉଁ ସିଲ୍ କରାଯାଏ। କିନ୍ତୁ ତାଙ୍କ ଆଖି ଆଉ କୌଣସି ମାନସୀ ସାମର୍ଥ୍ୟରେ ସୀମିତ ହୋଇ ରହୁନାହିଁ। ତାଙ୍କ ଚକ୍ଷୁ ଯୁଗଳ ବର୍ତ୍ତମାନ ବନ୍ଧନ ମୁକ୍ତ ହୋଇଛନ୍ତି, ମୁଦମୁକ୍ତ ହୋଇଛନ୍ତି। We human being are having eyelids. ଆଖିପତା ବନ୍ଦ କରିଦେଲେ ଆମକୁ କିଛି ଦେଖାଯାଏ ନାହିଁ। କିନ୍ତୁ ତାଙ୍କର ତ ନା ସେ ଆଖିପତା ଏକ ବାଧକ ହେଉଛି, ନା ବାହ୍ୟ ଦୃଷ୍ଟିର ସୀମିତ ପରିସର ତାଙ୍କ ପାଇଁ ବାଧକ ସାଜିଛି। ଏବଂ ଡାଇମେନସନ୍ ଆମେ ଯେଉଁ ଦେଖିବେ, ଆମର ଯେଉଁ ଆଇ ରହିଛି, ଚକ୍ଷୁ ରହିଛି, ତାର ଯେଉଁ ଦୃଷ୍ଟିର ସାମର୍ଥ୍ୟ ରହିଛି, ଦିଗ ରହିଛି, ଡାଇମେନସନ୍ ରହିଛି, ତାହା କିଛି ନିର୍ଦ୍ଦିଷ୍ଟ ସୀମିତ ହୋଇ ରହିଛି।
115 ଡିଗ୍ରୀ, 120 ଡିଗ୍ରୀ ପର୍ଯ୍ୟନ୍ତ ହୁଏତ ଆମେ ଦେଖିପାରିବେ, 180 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଦେଖିପାରିବେ ନେଦର ଡାଇମେନସନରେ। କିନ୍ତୁ ଏଇ ଯେଉଁ ସିଲଲେସ୍ ଆଇଜ୍, ସେ କ'ଣ କରିବ? ପୁରା 360 ଡିଗ୍ରିଜ୍, 360 ଡିଗ୍ରୀ ସବୁକିଛି ଦେଖିପାରିବ। ପ୍ରଭୁ ଜଗନ୍ନାଥଙ୍କର କଳ୍ପନା ମଧ୍ୟ ସେମିତି କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚକା ଡୋଳା ବୋଲି ଆମେ କହୁଛୁ, ଚକା ଆଖି, ଚକା ଡୋଳା, ଅପଲକ ଯେଉଁ ନୟନ, ସେ ଯେହେତୁ ଜଗତର ନାଥ ଜଗନ୍ନାଥ, ସବୁକିଛି ଜଗତ, ସମଗ୍ର ଜଗତକୁ ଏକକାଳୀନ ଭାବରେ ସେ ଦେଖିବାରେ ସମର୍ଥ। କିଛି ବି ତାଙ୍କ ଚକ୍ଷୁ ସମ୍ମୁଖରେ ଅଦୃଶ୍ୟ ହୋଇ ରହେ ନାହିଁ, ଅଦୃଷ୍ଟ ହୋଇ ରହେ ନାହିଁ। ଠିକ୍ ସେଇଭଳି ଅଶ୍ୱପତି ଯେଉଁ କଥା କହିଲି, ପୁଣି ଥରେ କହୁଛି ଆପଣମାନଙ୍କୁ ଯେ ବ୍ରହ୍ମବିଦ୍ ବ୍ରହ୍ମୈବ ଭବନ୍ତି, ଯେ ବ୍ରହ୍ମଙ୍କୁ ଜାଣେ ସେ ବ୍ରହ୍ମରେ ପରିଣତ ହୁଏ। ତ ତାଙ୍କର ଯେଉଁ ମୁଦହୀନ ଚକ୍ଷୁ ଯୁଗଳ ନିକଟରେ ସବୁକିଛି ସତେ ଯେମିତି ଅନାବୃତ ହୋଇଗଲା। And he could see the entire creation, not only see the external forms of the creation, କେବଳ ଯେ ସୃଷ୍ଟିର ବାହ୍ୟ ରୂପ ଗୁଡ଼ିକୁ ଦେଖିପାରିଲେ ତାହା ନୁହଁ, ରୂପ ସକଳ ଭିତରେ ଅନ୍ତର୍ନିହିତ ଥିବା ତତ୍ତ୍ୱ ଓ ସତ୍ୟ ତାକୁ ମଧ୍ୟ ସେ ଅନାୟାସରେ ଦେଖିବାକୁ, ବୁଝିବାକୁ, ଜାଣିବାକୁ ସମର୍ଥ ହେଉଛନ୍ତି। ଏବଂ ସେସବୁର ଉଦ୍ଦେଶ୍ୟ କ'ଣ ହୋଇପାରେ, ପ୍ରଭୁଙ୍କ ଯୋଜନାକୁ, ଭଗବାନଙ୍କର ଯୋଜନାକୁ ସାକାର କରିବା ପାଇଁ, ସେସବୁ ମଧ୍ୟ ସେ ଜାଣିପାରୁଛନ୍ତି। All was uncovered to his sealless eye. So white his eyes now were. A secret nature stripped of her defense, once in a dreaded half-light, formidable, overtaken in her mighty privacy, lay bare to the burning splendor of his will. Because of the transformation which ushered now in Ashwapati, ଯେଉଁ ରୂପାନ୍ତର, ଯେଉଁ ଦିବ୍ୟାବତରଣ ଅଶ୍ୱପତିଙ୍କ ଜୀବନରେ ସମ୍ଭବ ହେଲା, ସେ ଆଉ ଏକ ଅନୁଭୂତି ଆମେ କହିବା ନାହିଁ, ଆଉ ଏକ ପରିଣାମ ଆଣିଦେଉଛି, ଉପଲବ୍ଧି ଆଣିଦେଉଛି। ତାହା ହେଲା ଅଶ୍ୱପତି ବର୍ତ୍ତମାନ ପାଲଟି ଯାଇଛନ୍ତି ଏକ ବିସ୍ମୟ ଭରା ସଂକଳ୍ପର, ଚମତ୍କାର ଏକ ସଂକଳ୍ପର ଅଧିକାରୀ, ଯେଉଁ ସଂକଳ୍ପ ସୀମିତ ନୁହଁ, ସ୍ତିମିତ ନୁହଁ, ଯେଉଁ ସଂକଳ୍ପ ହେଉଛି ପ୍ରଜ୍ୱଳିତ ଏକ ସଂକଳ୍ପ, ବର୍ଣ୍ଣିଂ, ଜ୍ୱଳନଶୀଳ ଏକ ସଂକଳ୍ପ। Will, ଏହାକୁ ଯଦି ଆମେ ଆସ୍ପିରେସନ୍ ବୋଲି କହିବା, ମା ବହିର ଆସ୍ପୃହା ନାଇଁ, ଆସ୍ପୃହାର ଅଗ୍ନିକୁ ସଦା ସର୍ବଦା ଅସ୍ତିମିତ କରି ରଖିବାକୁ ପଡ଼ିବ, ଯାହା ସ୍ତିମିତ ହେବ ନାହିଁ, ଲିଭିଯିବ ନାହିଁ। ତ ସେଇ burning will, burning splendour of his will, ତାଙ୍କ ସଂକଳ୍ପର ସେ ଯେଉଁ ଅଟଳ ବହ୍ନି ରହିଛି, ଆଗ୍ନେୟ ପ୍ରବାହ ରହିଛି, ତା ନିକଟରେ ସବୁ କିଛି ନିରାବରଣ ହୋଇଯାଉଛି, ଉନ୍ମୁକ୍ତ ହୋଇଯାଉଛି। ନାଇଁ, କେମିତି? ଏ ସିକ୍ରେଟ ନେଚର, ଏ ଯେଉଁ ମହାପ୍ରକୃତି, ବିଶ୍ୱ ପ୍ରକୃତି ଆମେ ଦେଖୁଛୁ, ଲର୍ଡ ଅଫ୍ ନେଚର, ପ୍ରକୃତି ଅଧୀଶ୍ୱର ଯୋଗୀରାଜ ଶିବଙ୍କ ଆଜି ପବିତ୍ର ତିଥି, ପାଳନୀୟ ତିଥି ଶିବରାତ୍ରି। ଏ ଯେଉଁ ପ୍ରକୃତି ଆମେ ଦେଖୁଛୁ, ଏଇ ଯେଉଁ ମହାପ୍ରକୃତି, ଏଇ ବିଶ୍ୱ ପ୍ରକୃତି, ଜାଗତିକ ପ୍ରକୃତି, ଏହି ଜାଗତିକ ପ୍ରକୃତି ଅନେକ ରହସ୍ୟରେ ଭରି ହୋଇ ରହିଛି, ଖୁନ୍ଦି ହୋଇ ରହିଛି। ରହସ୍ୟଭରା ଏଇ ବିଶ୍ୱ ପ୍ରକୃତି ଆମେ କହିପାରିବା। ରହସ୍ୟଭରା, ଗୋପନୀୟ ତତ୍ତ୍ୱ ସବୁରେ ଭରପୁର ହେଇଥିବା ଏ ପ୍ରକୃତି, ଯାହା ସାଧାରଣ ମଣିଷଙ୍କୁ ଆଦୌ ଜ୍ଞାତ ହୁଏ ନାହିଁ, ଦୃଷ୍ଟ ହୁଏ ନାହିଁ, ଅନୁପଲବ୍ଧ, ଅନନୁଭୂତ, ସେ ବିଶ୍ୱ ପ୍ରକୃତିର ରହସ୍ୟ ଆପେ ଆପେ କ'ଣ କରୁଛି? ଷ୍ଟ୍ରିପ୍ଡ ଅଫ୍ ହର୍ ଡିଫେନ୍ସ। ତାର ସେ ଯେଉଁ ସ୍ୱସୁରକ୍ଷା ରହିଛି, ରହସ୍ୟକୁ ରହସ୍ୟ ଭାବରେ ରଖିବା ପାଇଁ ତାର ସେ ଯେଉଁ ଗୋଟେ ଡିଫେନ୍ସ, ସୁରକ୍ଷାର ଯେଉଁ ବଳୟ ତିଆରି କରି ରହିଛି ପ୍ରକୃତି, ଯାହା ସାଧାରଣ ମଣିଷମାନଙ୍କ ପାଇଁ ଭେଦ କରିବା ଆଦୌ ସମ୍ଭବ ନୁହଁ, ସେହି ସୁରକ୍ଷା ବଳୟକୁ ସେ ନିଜେ ହଟେଇ ଦେଉଛି, ପ୍ରତ୍ୟାହାର କରି ନେଉଛି, ଷ୍ଟ୍ରିପ୍ଡ ଅଫ୍, ଖୋଲି ଦେଉଛି। A secret nature stripped of her defence, ନିଜ ସୁରକ୍ଷା ବଳୟକୁ ନିଜେ ହିଁ ପ୍ରତ୍ୟାହାର କରି ନେଉଛି, ପ୍ରତ୍ୟାହୃତ କରି ନେଉଛି, ଅପସରାଇ ଦେଉଛି। ନାଇଁ କଣ ନାଇଁ, ବିଫୋର his ସିଲଲେସ୍ I, ତାଙ୍କର ସବୁ ମୁଦହୀନ ଚକ୍ଷୁ ଯୁଗଳ ବା ମୁଦହୀନ ଚକ୍ଷୁ ନିକଟରେ ବିଶ୍ୱ ପ୍ରକୃତି ତାର ସୁରକ୍ଷାର ବଳୟକୁ ଅପସାରିତ କରିଦେଉଛି। A secret nature stripped of her defense. Once in a dreaded half light formidable, ଯେଉଁ ରହସ୍ୟ ସକଳ ଏକଦା ଏକଦମ ହାଫ୍ ଲାଇଟ୍, ଡ୍ରେଡେଡ୍, ଭୟଙ୍କର, ଭୀତିକର, ଅପରାଜେୟ ଅର୍ଦ୍ଧାଲୋକ ଭିତରେ ଆବୃତ ହୋଇ ରହିଥିଲା, ଆଚ୍ଛାଦିତ ହୋଇ ରହିଥିଲା, ଗୋପନୀୟ ହୋଇ ରହିଥିଲା, ତାକୁ ସେ ନିଜେ ଉନ୍ମୋଚିତ କରିଦେଉଛନ୍ତି। Overtaken in her mighty privacy, lay bare to burning splendor of his will. ତାର ସେ ଯେଉଁ ମାଇଟି ପ୍ରାଇଭେସି, ପ୍ରକୃତିର ବିଶାଳ ବଳଶାଳୀ ତାର ଯେଉଁ ଗୋପନୀୟତା ରହିଥିଲା, ସେହି ଗୋପନୀୟତା ତାହା ବର୍ତ୍ତମାନ ଅଧିକୃତ ହେଉଛି, ଓଭରଟେକେନ୍। ସେହି ଗୋପନୀୟତାକୁ ଅତିକ୍ରାନ୍ତ କରି ଯାଉଛନ୍ତି ଅଶ୍ୱପତି। ତାଙ୍କ ନିକଟରେ ଆଉ ତାହା ଗୋପନ ହୋଇ ରହୁନାହିଁ। Privacy remains no more. ପ୍ରକୃତିର ସବୁ ଗୋପନୀୟତା, ସ୍ୱତନ୍ତ୍ରତା ତାହା ଆଉ ତାଙ୍କ ସମ୍ମୁଖରେ ରହୁନାହିଁ, ତାକୁ ସେ ଅତିକ୍ରାନ୍ତ କରୁଛନ୍ତି। Lay bare to the burning splendour of his will. ସେ ସବୁଗୁଡ଼ାକ ଲେ ବେୟାର, ଖୋଲି ହେଇଗଲା, ଉନ୍ମୁକ୍ତ ହୋଇଗଲା, ଅନାବୃତ ହୋଇଗଲା। କୋଉଠି ନାଇଁ, to the burning splendour of his will. ତାଙ୍କର ଯେଉଁ ସଂକଳ୍ପ, ସଂକଳ୍ପର ଯେଉଁ ଗୋଟେ ଅଗ୍ନିୟ ପ୍ରଭା, ଜ୍ୱଳନ ଜ୍ୟୋତି ଯେଉଁ ଥିଲା, ପ୍ରଜ୍ୱଳିତ ଯେଉଁ ଜ୍ୟୋତି ଥିଲା, ବର୍ଣ୍ଣିଂ ସ୍ପ୍ଲେଣ୍ଡର, ସେ ପ୍ରଜ୍ୱଳ ଜ୍ୟୋତି ସମ୍ମୁଖରେ ତାହା ଅନାବୃତ ହୋଇଗଲା। ପ୍ରକୃତିର କୌଣସି ରହସ୍ୟ, ପ୍ରକୃତିର କୌଣସି ଗୋପନୀୟତା ଆଉ ଅଶ୍ୱପତିଙ୍କ ସକାଶେ ଗୋପନୀୟ ହୋଇ ରହିଲା ନାହିଁ, ରହସ୍ୟ ହୋଇ ରହିଲା ନାହିଁ। Everything became clear. ସବୁକିଛି ସ୍ପଷ୍ଟ ହୋଇଗଲା। In shadowy chambers, lit by a strange sun, and opening hardly to hid mystic keys, her perilous arcanes and hooded powers confessed the advent of a mastering mind and bore the compulsion of a time-born gaze. There are shadowy chambers, ଯେମିତି ସିକ୍ରେଟ କୁହାଗଲା, ରହସ୍ୟାବୃତ। ଠିକ୍ ସେମିତି ଏହି ବିଶ୍ୱ ପ୍ରକୃତି, ଅଖିଳ ପ୍ରକୃତି ଭିତରେ ରହିଛି ଅନେକ ଛାୟାଚ୍ଛନ୍ନ କକ୍ଷ ସକଳ, କକ୍ଷ ସମୂହ ରହିଛି, ଯାହା ସବୁବେଳେ ଛାୟାଚ୍ଛନ୍ନ ହୋଇ ରହିଛି, ଅର୍ଥାତ୍ ସ୍ପଷ୍ଟ ଜଣାପଡ଼ୁନାହିଁ ସାଧାରଣ ମଣିଷ ପାଇଁ ବା ଜ୍ଞାନୀ ମଣିଷ ପାଇଁ। ପ୍ରକୃତିର ସେଇ କକ୍ଷ ସକଳ ସବୁବେଳେ ଛାୟାଚ୍ଛନ୍ନ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ସେଇ ଛାୟାଚ୍ଛନ୍ନ କକ୍ଷ ସମୂହ କ'ଣ ହେଲା? Lit by a strange sun, ଏକ ଅଦ୍ଭୁତ ଅବର୍ଣ୍ଣନୀୟ ପରାସୂର୍ଯ୍ୟ ବୋଲି ଆମେ କହିବି ବରଂ ଷ୍ଟ୍ରେଞ୍ଜ ସନ୍କୁ, ପରାଦିତ୍ୟ ଆଲୋକ ରଶ୍ମିରେ ସେଇ ଛାୟାଚ୍ଛନ୍ନ କକ୍ଷ ସକଳ ବର୍ତ୍ତମାନ ଆଲୋକିତ ହୋଇଯାଉଛି। ଷ୍ଟ୍ରେଞ୍ଜ ସନ୍ ସେ କାହିଁ କହୁଛନ୍ତି? ଆମେ ଆମ ଜୀବନରେ ସୂର୍ଯ୍ୟଙ୍କୁ ଦେଖୁ, ସୂର୍ଯ୍ୟଙ୍କୁ ଜାଣୁ। ଏଇଟା ହେଲେ ଜାଗତିକ ସୂର୍ଯ୍ୟ, ଯିଏ ଏଇ ଜଗତକୁ ଆଲୋକିତ କରି ରଖିଛନ୍ତି। କିନ୍ତୁ ସେ ଆଉ ଏକ ସୂର୍ଯ୍ୟଙ୍କର କଥା କହୁଛନ୍ତି, ପରାଦିତ୍ୟ ବୋଲି କହିଲେ ଯାହାକୁ ପରାସୂର୍ଯ୍ୟ, ଷ୍ଟ୍ରେଞ୍ଜ, ତାର ଆଲୋକ ପ୍ରକୃତିର ସେ ଯେଉଁ ଅଜ୍ଞାତ ଛାୟାଚ୍ଛନ୍ନ କକ୍ଷ ସବୁ ରହିଛି ତାକୁ ଆଲୋକିତ କରିଦେଉଛନ୍ତି। ଅର୍ଥାତ୍ ଆମେ ବୁଝିବେ ସେଇ ଯାହା ସବୁ ରହସ୍ୟାବୃତ ହୋଇଥିଲା, ଯାହା ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ନିକଟରେ ତଥାପି ଅନ୍ଧକାର ଭିତରେ ରହିଛି, ଅଶ୍ୱପତିଙ୍କ ପାଇଁ ତାହା ସେମିତି ଆଉ ରହୁନାହିଁ। ଚେତନାର ଏକ ରୂପାନ୍ତର ହୋଇଛି, ଜୀବନର ଏକ ରୂପାନ୍ତର ହୋଇଛି, ଦୃଷ୍ଟିର ଏକ ରୂପାନ୍ତର ହୋଇଛି। ଯେଉଁ ଦୃଷ୍ଟି କେବଳ ପୁଣାଭିମୁଖୀ ଦୃଷ୍ଟିକୁ ପ୍ରାପ୍ତ କରିନାହିଁ, ସର୍ବାଭିମୁଖୀ ଦୃଷ୍ଟିକୁ ପ୍ରାପ୍ତ କରିଛି। ସେହି କକ୍ଷ ସବୁ ଆଲୋକିତ ହେଲା ଏକ ପରାସୂର୍ଯ୍ୟର ଆଲୋକରେ। And opening hardly to hid mystic keys, ଏବଂ ସେଇ ଯେଉଁ ସେଡୋଇ ଚେମ୍ବର୍ସ ସେଗୁଡ଼ିକ ଏପରିକି ବହୁତ କଷ୍ଟରେ ଏକଦମ ହିଡ୍ ମିଷ୍ଟିକ୍ କିଜ୍ କୁହାଯାଉଛି, ଲୁକାୟିତ ରହସ୍ୟଭରା ଚାବି ଦ୍ୱାରା ମଧ୍ୟ କ୍ୱଚିତ କେବେ କେମିତି ଯାହା ଖୋଲାଯାଇପାରେ। ସେଇ ଚେମ୍ବର ଗୁଡ଼ିକ ସହଜରେ ଉନ୍ମୁକ୍ତ ହୁଏ ନାହିଁ, ଖୋଲାଯାଇପାରେ ନାହିଁ। ଅର୍ଥାତ୍ ସାଧାରଣ ଚେତନାରେ ମଣିଷ ପ୍ରକୃତିର ଯେଉଁ ଗୂଢ଼ ରହସ୍ୟ ରହିଛି ସେ ଗୂଢ଼ ରହସ୍ୟକୁ ଭେଦ କରିପାରେ ନାହିଁ। କେବେ କେମିତି ଯଦି ତା ଭିତରେ କୌଣସି ଅଲୌକିକ ଶକ୍ତିର ଅବତରଣ ଘଟେ ବା ସହାୟତା ମଣିଷକୁ ପ୍ରାପ୍ତ ହୁଏ, ସାଧାରଣ ମଣିଷକୁ, ସେତେବେଳେ ସେ ହୁଏତ ସେଇ ଗୋପନୀୟ କକ୍ଷ ଗୁଡ଼ିକ, ଛାୟାଚ୍ଛନ୍ନ କକ୍ଷ ଗୁଡ଼ିକ ଭିତରେ ଟିକିଏ ଦୃଷ୍ଟି ପକାଇପାରେ। କିନ୍ତୁ ସେହି କକ୍ଷ ଗୁଡ଼ିକୁ ଅଶ୍ୱପତି ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। Her perilous arcanes and hooded powers confessed the advent of a mastering mind. ଆଉ କ'ଣ ହେଲା? Her perilous arcanes, ଏଇ ପ୍ରକୃତି ଭିତରେ ରହିଛି ସଙ୍କଟ ଭରା, ପେରିଲସ୍ ଭୟଙ୍କର ରହସ୍ୟ ସକଳ ରହିଛି। ଆର୍କେନ୍ସ ସାବିତ୍ରୀ ଡିକ୍ସନାରୀରେ ଯାହା ବର୍ଣ୍ଣନା କରାଯାଉଛି, ଆର୍କେନ୍ ନର୍ମାଲି ଆଡଜେକ୍ଟିଭ ଫର୍ମରେ ବ୍ୟବହାର ହୋଇଥାଏ ବୋଲି କୁହାଯାଉଛି, କିନ୍ତୁ ଶ୍ରୀ ଅରବିନ୍ଦ ଏହାକୁ ନାଉନ୍ ଭାବରେ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ହେଉଛି ହିଡେନ୍ ଅର୍ ସିକ୍ରେଟ୍। ଇଂଲିଶ ଅଫ୍ ସାବିତ୍ରୀରେ ମଧ୍ୟ ଶ୍ରଦ୍ଧାବାନ କହୁଛନ୍ତି ଯେ ଏହା ଏକ ଲାଟିନ୍ ଶବ୍ଦ ଏବଂ ଆଡଜେକ୍ଟିଭ ଭାବରେ ସାଧାରଣତଃ ଏହା ବ୍ୟବହାର ହୋଇଥାଏ, ଯାହାର ଅର୍ଥ ହେଉଛି ସିକ୍ରେଟ୍। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ନାଉନ୍ ଫର୍ମରେ ବ୍ୟବହାର କରିଛନ୍ତି। ଲାଟିନ୍ ଭାଷାରେ ଆର୍କେନ୍ ଶବ୍ଦର ଅର୍ଥ ହେଉଛି ବକ୍ସ, ଚେଷ୍ଟ ଅର୍ ବକ୍ସ। ଆମେ ଷ୍ଟିଲ୍ ଚେଷ୍ଟ ବା ଆଲମିରା ଯାହା କହୁଛୁ, ବକ୍ସ। ଏବଂ ସେହି କକ୍ଷ କୁହାଯାଉ ବା ବକ୍ସ କୁହାଯାଉ କିମ୍ବା ଆମେ ଯେଉଁ ଦେଖିବେ ଯେଉଁଠାରେ ତାହା ସିକ୍ରେଟ୍ ରହିଛି, ଯାହା ରହସ୍ୟଭରା ହୋଇ ରହିଛି, ଯାହା ସହଜରେ ଅନୁଭବ କରାଯାଇପାରୁନାହିଁ, ସେଇଭଳି ବିପଜ୍ଜନକ, ପେରିଲସ୍, ସଙ୍କଟପୂର୍ଣ୍ଣ ସେଇ ସ୍ଥଳ ଗୁଡ଼ିକ, ସଙ୍କଟପୂର୍ଣ୍ଣ ସେଇ କକ୍ଷ ଗୁଡ଼ିକ, ସଙ୍କଟପୂର୍ଣ୍ଣ ସେଇ ରହସ୍ୟ ଗୁଡ଼ିକ ତାହା ବର୍ତ୍ତମାନ ସମର୍ପଣ କରୁଛନ୍ତି, ସତେ ଯେମିତି କନଫେସ୍ କରୁଛନ୍ତି, ଆତ୍ମସ୍ୱୀକୃତି ପ୍ରଦାନ କରୁଛନ୍ତି। ଦୁଇଟା କଥା କହୁଛନ୍ତି, her perilous arcanes and hooded powers. ପାୱାରକୁ capital P କରାଯାଉଛି। ପ୍ରକୃତିର ଯେଉଁ ହୁଡେଡ୍, ଆବୃତ, ଛଦ୍ମାବୃତ ଯେଉଁ ଶକ୍ତି ସକଳ ରହିଛି, they confessed the advent of a mastering mind. ସେତେବେଳେ ପର୍ଯ୍ୟନ୍ତ ସେଗୁଡ଼ିକ ହୁଡେଡ୍ ହୋଇକି ରହିଥିଲା ବା ଆବୃତ ହୋଇ ରହିଥିଲା, ସେତେବେଳେ ପର୍ଯ୍ୟନ୍ତ ତାହା ପେରିଲସ୍ ହେଇକି ରହିଥିଲା ସେଇ ଆର୍କେନ୍ସ ବା ସେ ନିଭୃତ କକ୍ଷ ଗୁଡ଼ିକ। କିନ୍ତୁ ଯେତେବେଳେ ଏକ ମାଷ୍ଟରିଂ ମାଇଣ୍ଡ, ମନକୁ ନିୟନ୍ତ୍ରଣରେ ରଖିପାରିଥିବା ପ୍ରଭୁତ୍ୱ ଅର୍ଜନକାରୀ ମନ, ପ୍ରଭୁତ୍ୱ ଅର୍ଜନ କରିସାରିଥିବା ଏକ ମନ ଯେତେବେଳେ ତାଙ୍କ ନିକଟରେ ପହଞ୍ଚି ଯାଉଛି, ସେମାନେ ସେହି ପ୍ରଭୁତ୍ୱ ଅର୍ଜନକାରୀ ମନ ନିକଟରେ ନିଜକୁ ସମର୍ପଣ କରିଦେଉଛନ୍ତି, କନଫେସ୍ଡ, ସ୍ୱୀକାର କରୁଛନ୍ତି ନାହିଁ ଯେ ଆମେ ପ୍ରକୃତରେ ଆଉ ରହସ୍ୟ ହୋଇ ରହିବୁ ନାହିଁ, ଆମେ ଆମର ଅସଲ ସ୍ୱରୂପରେ ଆପଣଙ୍କୁ ଜ୍ଞାତ ହେବୁ। ଜଣେ ଯେମିତି କନଫେସ୍ କରେ, ଭୁଲ କରିଥିବା, ଯେଉଁ ଭୁଲ କରିଥାଏ ସେ କନଫେସ୍ କରେ, ହଁ ଏଇଟା ମୁଁ କରିଛି, ଭୁଲ ହଉ ବା ଭଲ ହଉ, ଆତ୍ମସ୍ୱୀକାରୋକ୍ତି ବୋଲି ଆମେ ତାକୁ କହିପାରିବା, ଆତ୍ମସ୍ୱୀକାରୋକ୍ତି, କନଫେସ୍। ତ ସେଇ ଶକ୍ତି ଗୁଡ଼ିକ ଯେତେବେଳେ ତାଙ୍କ ନିକଟରେ ଆଡଭେଣ୍ଟ ମାନେ ପହଞ୍ଚିଗଲା, ଆସି ପହଞ୍ଚିଗଲା, ପ୍ରଭୁତ୍ୱ ଅର୍ଜନ କରିଥିବା ଏକ ମନ, କାରଣ ଏଇ ମନ ହେଉଛି ପ୍ରକୃତରେ ବର୍ତ୍ତମାନ ପାଇଁ ଏହି ଜଗତର ଏକ ମୂଳ ଶକ୍ତି। ମନ ଉପରେ ପ୍ରଭୁତ୍ୱ ଅର୍ଜନ କରିବା ହେଉଛି ଏକ ଚରମ ସିଦ୍ଧିର ଅବସ୍ଥା। ଆମେ ସମସ୍ତେ ଜାଣିଛୁ ଏକଥା। ଯୋଗସୂତ୍ର, ପତଞ୍ଜଳିଙ୍କର ଯେଉଁ ଯୋଗସୂତ୍ର ବି ରହିଛି, ସେଠାରେ ମଧ୍ୟ କୁହାଯାଉଛି ଯୋଗର ଅର୍ଥ କ'ଣ? ଚିତ୍ତ ବୃତ୍ତି ନିରୋଧ ସହ ଯୋଗ। ଏହି ମନର ଯେଉଁ ୱେଭି ଷ୍ଟ୍ରକ୍ଚର ରହିଛି, ତରଙ୍ଗାୟିତ ଯେଉଁ ଛାଞ୍ଚା ରହିଛି, ତରଙ୍ଗାୟିତ ଯେଉଁ ଢାଞ୍ଚା ରହିଛି, କେବେ ହେଲେ ସ୍ଥିର ରହେ ନାହିଁ। ବାୟୁରେବ ଦୁଷ୍କର ବୋଲି କହୁଛନ୍ତି ଅର୍ଜୁନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମକୁ ତୁମର ମନ ଏବଂ ଚିତ୍ତକୁ ସ୍ଥିର ରଖିବାକୁ ହେବ, ଏକାଗ୍ର କରିବାକୁ ହେବ, ଅଚଞ୍ଚଳ ରଖିବାକୁ ହେବ। ସେତେବେଳେ ଅର୍ଜୁନ, ସେ ଶ୍ଲୋକଟି ତ ମୋର ମନେ ପଡ଼ୁନାହିଁ, ସେତେବେଳେ ଅର୍ଜୁନ ନିବେଦନ କରୁଛନ୍ତି ପ୍ରଭୁଙ୍କ ନିକଟରେ ଯେ ହେ ପ୍ରଭୁ, ଆପଣ କିପରି କଥା କହୁଛନ୍ତି? ଯେଉଁ ମନକୁ ମୋତେ ନିୟନ୍ତ୍ରଣରେ ରଖିବା ପାଇଁ କହୁଛନ୍ତି, ସେହି ମନ ଏତେ ଚଞ୍ଚଳ ଯେ ତାକୁ ନିୟନ୍ତ୍ରଣ କରିବା ଏଇଭଳି ଭାବରେ ଅସମ୍ଭବ, ଯେଉଁଭଳି ଭାବରେ ବାୟୁକୁ ହାତ ମୁଠାରେ ରଖିବା ଅସମ୍ଭବ। ହାତ ମୁଠା ଭିତରେ ଆବଦ୍ଧ କରି ଆମେ କେବେ ହେଲେ ବାୟୁକୁ ରଖିପାରିବା ନାହିଁ। ଠିକ୍ ସେମିତି ମନକୁ ତାର ଚଞ୍ଚଳ ସ୍ଥିତିରୁ, ଚଞ୍ଚଳ ଅବସ୍ଥାରୁ ନିୟନ୍ତ୍ରଣ କରିବା ସାଧାରଣ ପକ୍ଷରେ ସମ୍ଭବ ନୁହଁ। ତାପରେ ଅର୍ଜୁନଙ୍କୁ ଉତ୍ତର ଦେଉଛନ୍ତି ଶ୍ରୀକୃଷ୍ଣ ଯେ ହେ ପ୍ରିୟ ସଖା, ମୁଁ ଜାଣିଛି ମନକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହଁ, କିନ୍ତୁ ଦୁଇଟି କଥାରେ ତୁମେ ତାକୁ ନିୟନ୍ତ୍ରଣ କରିପାରିବ। କହୁଛନ୍ତି ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। ଅଭ୍ୟାସ କରିବାକୁ ହେବ ମନକୁ ନିୟନ୍ତ୍ରଣ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ। ମନକୁ ସ୍ଥିର କରିବା ପାଇଁ ମା ନାମ ଜପ ମା, ଆମ ପାଇଁ ତ ମନ୍ତ୍ର ଅଛି। ମା ନାମ ଜପରେ ମନ ସ୍ଥିର ହେବ, ମା ନାମ ଜପରେ ପ୍ରାଣ ଶାନ୍ତ ହେବ, ମା ନାମ ଜପରେ ଶରୀର କର୍ମ କ୍ଷମ ହେବ, ଆଳସ୍ୟ ତାମସିକତା ଶରୀର ଚେତନାରୁ ଦୂର ହେବ। ଯିଏ ମନ ଉପରେ ଅଧିକାର ପ୍ରଭୁତ୍ୱ ଅର୍ଜନ କରିଛି ତା ନିକଟରେ ସେମାନେ ଆଉ ରହସ୍ୟ ହୋଇ ରହିବେ ନାହିଁ। ନିଜ କଥା ଏଠାରେ ଶ୍ରୀ ଅରବିନ୍ଦ କହିଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଷ୍ଣୁ ଭାସ୍କର ଲେଲେଙ୍କ ଠାରୁ ଯେତେବେଳେ ଯୋଗ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଶ୍ରୀ ଅରବିନ୍ଦ, ସେତେବେଳେ ବିଷ୍ଣୁ ଭାସ୍କର ଲେଲେ ମଧ୍ୟ ତାଙ୍କୁ କହୁଛନ୍ତି ଯେ ତମର ପ୍ରଥମ କାମ ହେଲା ତମ ମନକୁ ନୀରବ କରିବାକୁ ହେବ। 3 ଦିନର ଅଭ୍ୟାସ ପରେ, ବା ଅଭ୍ୟାସ ତ ଆମେ କହିବେ ନାହିଁ, ସାଧନା, 3 ଦିନର ସାଧନା ପରେ ଶ୍ରୀ ଅରବିନ୍ଦଙ୍କର ମନ ସମ୍ପୂର୍ଣ୍ଣ ନୀରବ ହେଉଛି। ଲେଲେ ବିସ୍ମୟାଭିଭୂତ ହେଉଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କୁ ପରାମର୍ଶ ଦେଉଛନ୍ତି ତାଙ୍କୁ ଶିଖାଇଲା ଭଳି ଆଉ କିଛି ତାଙ୍କ ପାଖରେ ନାହିଁ, ସେ ବର୍ତ୍ତମାନ ତାଙ୍କର ସେ ନୀରବ ମନକୁ ଅନୁସରଣ କରିବେ। And thereafter Sri Aurobindo has followed his silent mind. ସେ ନୀରବ ମନକୁ ସେ ହିଁ ଅନୁସରଣ କରିଛନ୍ତି। ନୀରବ ମନ ତାଙ୍କୁ ଯେଉଁ ସାମର୍ଥ୍ୟ ଦେଇଦେଲା, ଯୋଗେଇଦେଲା, ମନର ନୀରବତା ତାଙ୍କୁ ଯେଉଁ ଶକ୍ତି ପ୍ରଦାନ କଲା, ତାହା ଶ୍ରୀ ଅରବିନ୍ଦଙ୍କର ସାଧନାର ପ୍ରଥମ ପଦକ୍ଷେପ ହେଲା ବା ପ୍ରଥମ ସୋପାନ ଆରୋହଣ ଭଳି କାମ କଲା। ତ ପ୍ରକୃତି ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିକଟରେ ରହସ୍ୟମୟ ହୋଇ ରହିଥାଏ, ସଙ୍କଟପୂର୍ଣ୍ଣ କକ୍ଷରେ ଭରା ହୋଇ ରହିଥାଏ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ମନଚେତନାରେ ବଞ୍ଚୁଥାଏ, ମଣିଷ ହୋଇ ବଞ୍ଚୁଥାଏ। କିନ୍ତୁ ଯେତେବେଳେ ମଣିଷ ସେଇଭଳି ଏକ ଦୃଷ୍ଟିକୁ ପ୍ରାପ୍ତ ହୁଏ, ଯେଉଁ ନୟନ ମୁଦହୀନ ହୋଇଥାଏ, ଯୌଗିକ ଏକ ଦୃଷ୍ଟିକୁ ଯେତେବେଳେ ପ୍ରାପ୍ତ ହୁଏ, ସେତେବେଳେ ପ୍ରକୃତି ତା ନିକଟରେ ନା ତ ତାର ଗୋପନୀୟତାକୁ ରଖିପାରେ, ନା ତାର ରହସ୍ୟକୁ ରଖିପାରେ, ସବୁକିଛି ଆପେ ଆପେ ତା ନିକଟରେ ସେ ଖୋଲିଦିଏ। ତ ସେଇଭଳି ଗୋଟେ ମାଷ୍ଟରିଂ ମାଇଣ୍ଡ, ମନ ଉପରେ ପ୍ରଭୁତ୍ୱ ଅର୍ଜନ କରିଥିବା ଯେତେବେଳେ ଏକ ବ୍ୟକ୍ତି ଆସି ପହଞ୍ଚି ଯାଇଛନ୍ତି, ପ୍ରକୃତି ନିଜକୁ ତାଙ୍କ ନିକଟରେ ଉନ୍ମୋଚିତ କରିଦେଉଛି, ଉନ୍ମୁକ୍ତ କରିଦେଉଛି। And bore the compulsion of a time born gaze. କେବଳ ସେତିକି ନୁହଁ, ପ୍ରକୃତି ସହଜରେ ଟାଇମ୍ ବର୍ନ ଗେଜ୍, କାଳଜାତ ଦୃଷ୍ଟି, ଅର୍ଥାତ୍ ଆମେ ବ୍ୟକ୍ତି, ଆମମାନଙ୍କର ଦୃଷ୍ଟି, ତା ନିକଟରେ ପ୍ରକୃତି କେବେ ମୁଣ୍ଡ ନୁଆଏ ନାହିଁ। ପ୍ରକୃତି ସବୁବେଳେ ରହସ୍ୟରେ ହିଁ ରହସ୍ୟଜନକ ହୋଇ ରହିଥାଏ, ରହସ୍ୟ ଭରା ହୋଇ ରହିଥାଏ ମଣିଷ ନିକଟରେ। କିନ୍ତୁ ବର୍ତ୍ତମାନ ଅଶ୍ୱପତିଙ୍କର ସେଇ ପ୍ରଭୁତ୍ୱ ଅର୍ଜନକାରୀ ମନ ନିକଟରେ କ'ଣ ହେଲା? ସେଇ ପ୍ରକୃତି ଏହି କାଳଜାତ ଦୃଷ୍ଟିର ଯେଉଁ କମ୍ପଲସନ୍, ବାଧ୍ୟବାଧକତା, ତାକୁ ସେ ସହ୍ୟ କଲା। ଅର୍ଥାତ୍ ପ୍ରକୃତି ହାର ମାନିଲା, ପ୍ରକୃତି ସମର୍ପଣ କଲା, ପ୍ରକୃତି ନିଜକୁ ଅନାବୃତ କରିଦେଲା ଅଶ୍ୱପତିଙ୍କ ନିକଟରେ। Incalculable in their wizard moods, immediate and invincible in the act, Her secret strengths native to greater worlds, lifted above our needy limited scope, the occult privilege of demigods and the sure power pattern of her cryptic signs, her diagrams of geometric force, her potencies of marvel fraught design, courted employment by an earth nursed mind. Earth nursed mind, might. ଜଗତ ପୋଷିତ ଏକ ଶକ୍ତି, ଅର୍ଥାତ୍ ମଣିଷ, ଯେଉଁ ମଣିଷକୁ ପ୍ରକୃତିର କ୍ରୀଡ଼ାନକ ବୋଲି କୁହାଯାଏ, ପ୍ରକୃତିର କଣ୍ଢେଇ ବୋଲି କୁହାଯାଏ, ପ୍ରକୃତି ଯେମିତି ନଚାଏ ସେମିତି ନାଚେ ବୋଲି କୁହାଯାଏ ମଣିଷ। ବର୍ତ୍ତମାନ ସେଇ ଆର୍ଥ ନର୍ସଡ ମାଇଟ୍, ପୃଥିବୀ ପୋଷିତ ସେଇ ଶକ୍ତି, ସେ ବର୍ତ୍ତମାନ ସେବା କଳାକାର ନାଇଁ ଅଶ୍ୱପତିଙ୍କର। ତାଙ୍କ ପାଖରେ ବର୍ତ୍ତମାନ ଏକ ପ୍ରଚଣ୍ଡ ଶକ୍ତି ଅବତରଣ କରିଛି। ତ incalculable in their wizard moods, wizard ଇନ୍ଦ୍ରଜାଲ ତୁଲ୍ୟ ପ୍ରକୃତିରେ ଯେଉଁ ଶକ୍ତି ସକଳ ରହିଛନ୍ତି, ଯେଉଁଟାକୁ ଆମେ ଦେଖିଲେ ହୁଡେଡ୍ ପାୱାର୍ସ, ପର୍ଦ୍ଦାବୃତ ଆବୃତ ହୋଇ ରହିଥିବା ସେ ଶକ୍ତି ସକଳ, ସେମାନେ ହେଉଛନ୍ତି ଇନକାଲକୁଲେବୁଲ, ଯାହାକୁ କାଲକୁଲେଟ୍ କରାଯାଇପାରିବ ନାହିଁ, ଅଗଣନ ମୋଡ୍ସ, ରୀତି, ତାଙ୍କର ଯେଉଁ ଧାରା ରହିଛି, incalculable in their wizard modes, immediate and invincible in the act. କେବଳ ଯେ ସେମାନଙ୍କର ଗୋଟେ ଐନ୍ଦ୍ରଜାଲିକ ରୀତି ବା ଧାରା ରହିଛି ତାହା ନୁହଁ, ସେଇ ଶକ୍ତି ଗୁଡ଼ିକ they are immediate in their action. ଆମେ କ'ଣ ହେଉଛି, ଆମେ ଯେତେବେଳେ କହୁଛୁ ନାଇଁ କର୍ମଟିଏ କରିବାର ଅଛି, ଅମୁକ କର୍ମ ମୋତେ କରିବାର ଅଛି, ପ୍ରଥମେ କର୍ମର ଭାବନା ଆମ ନିକଟକୁ ଆସୁଛି, ତାପରେ କର୍ମ ପାଇଁ ସାଧନ କରିବା ପାଇଁ ଆମକୁ କିଛି ପ୍ରୟାସ ଲାଗୁଛି, ଅର୍ଥାତ୍ କର୍ମ କରିବା ପାଇଁ ଆମ ଭିତରେ ଯେଉଁ ପ୍ରେରଣା ଜାଗି ଉଠେ ଏବଂ ତାଙ୍କୁ ସମ୍ପାଦନ କରିବା ପାଇଁ ପ୍ରୟାସ ଆରମ୍ଭ ହୁଏ। ଏହା ଏଇ ଦୁଇଟି ଭିତରେ ଏକ ସମୟର ବ୍ୟବଧାନ ରହୁଛି, କିନ୍ତୁ ଇମିଡ଼ିଏଟ୍ ବେଲେ ନାହିଁ। ବାତ୍ୟା, ବନ୍ୟା, ଅଗ୍ନ୍ୟୁତ୍ପାତ, ଭୂକମ୍ପ, ନିକଟ ଅତୀତରେ ଯେଉଁ ତୁର୍କୀରେ ଘଟିଲା ଭୂକମ୍ପ, ସେ ଆଉ ଚିନ୍ତା କଲା ନାଇଁ ଏତିକି ତାରିଖ ଭୂକମ୍ପ ହେବ, ତେଣୁ ତାକୁ ଆଉ ପ୍ରସ୍ତୁତ ହେଇକରି ତାର ସବୁ ଶକ୍ତିକୁ ଠୁଳ କରିକରି ନିର୍ଦ୍ଦିଷ୍ଟ ସମୟରେ ତିଥିବାର ଲଗ୍ନ ଦେଖିକରି ଆଉ ଭୂକମ୍ପ ହେଉନାହିଁ। ଭୂକମ୍ପ ହେବ ମାନେ ଭୂକମ୍ପ ହେଲା, ହେବ ଆଉ ହେଲା ଭିତରେ ଆଉ କୌଣସି ବ୍ୟବଧାନ ନାହିଁ। ଇମିଡ଼ିଏଟ୍ ଆଣ୍ଡ ଇନଭିନ୍ସିବୁଲ୍, ଏବଂ ତାକୁ ଯେ ପ୍ରତିରୋଧ କିଏ କରିଦେଇପାରିବ ସେମିତି ନୁହଁ। ତ ସେଇ ଶକ୍ତି ସକଳ ଯେଉଁମାନେ ତତ୍କାଳିକ ମାନେ ଇମିଡ଼ିଏଟ୍ ତତ୍କ୍ଷଣାତ୍ ଯେଉଁ କାମକୁ ସେମାନେ ଯେଉଁମାନେ କରିଦିଅନ୍ତି, ଯେଉଁ କର୍ମ ପ୍ରକୃତିର ସେଇ ଆବୃତ ଶକ୍ତି ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ଯେଉଁମାନଙ୍କର କର୍ମକୁ କେହି ବି ବା ଯେଉଁମାନଙ୍କର କର୍ମଧାରାକୁ କେହି ବି ରୋକି ଦେଇପାରିବେ ନାହିଁ। Her secret strength native to greater worlds, ଏବଂ ପ୍ରକୃତିର ଯେଉଁ ସିକ୍ରେଟ୍ ଷ୍ଟ୍ରେନ୍ଥ ରହିଛି, ଗୋପନ କ୍ଷମତା ସକଳ ରହିଛି, ଯେଉଁ ଶକ୍ତି ନେଟିଭ୍ ଟୁ ଗ୍ରେଟର ୱାର୍ଲଡସ୍, ଏଠାର ନୁହଁ, ବୃହତ୍ତର ଜଗତ ପାଇଁ ସେଗୁଡ଼ିକ ସ୍ୱାଭାବିକ, ଆମ ପାଇଁ ଏହା ଏକ ବ୍ୟତିକ୍ରମ। ଆମ ପାଇଁ ଏହା ହେଉଛି ଆମେ ଯେଉଁ ଅଭୂତପୂର୍ବ, ନାଇଁ, ଯେତେବେଳେ ବି କୌଣସି ବିଭୀଷିକା ହେଉ ବା କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟେ, ଆମେ କହିବେ ନାଇଁ, ଏଇଭଳି ଘଟଣା ଆଗରୁ ଆମକୁ ଜଣା ନଥିଲା, ଶୁଣା ନଥିଲା, ଅଭୂତପୂର୍ବ ଏକ ଘଟଣା। ଯାହା କିଛି ଆମକୁ ଏଠାରେ ଅଭୂତପୂର୍ବ ଭଳି ଜଣାପଡ଼େ, ପ୍ରକୃତରେ ତାହା ଅଭୂତପୂର୍ବ ନୁହଁ, ଆମ ପାଇଁ ଅଭୂତପୂର୍ବ, କିନ୍ତୁ those are native to greater worlds. ସେଗୁଡ଼ିକ ହେଉଛି ବୃହତ୍ତର ଜଗତ ସକଳ ପାଇଁ ସ୍ୱାଭାବିକ। Lifted above our needy limited scope. ସେଗୁଡ଼ିକ କେଉଁଠି ରହିଛି? ଲିଫ୍ଟେଡ୍ ଏବୋଭ୍, ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିଦେଉଛନ୍ତି। ଆୱାର ନିଡି ଲିମିଟେଡ୍ ସ୍କୋପ୍। ଏ ଜାଗାରେ ପୁଣି ସାଧାରଣ ମାନସିକ ଚେତନାର କଥା କୁହାଗଲା। ଆମର ପ୍ରଗତିର ପରିସର ଅତି ସୀମିତ, ଅତି ସଂକୀର୍ଣ୍ଣ। ଯେମିତି ଗୋଟେ ପ୍ରବାଦ ଅଛି, ମିଆଁ କି ଦୌଡ଼ ମସଜିଦ ତକ୍। ଅର୍ଥାତ୍ ମଣିଷର ଲକ୍ଷ୍ୟ ଏକ ସୀମିତ ପରିସର ଭିତରେ ଆବଦ୍ଧ ରହିଛି। That is our needy limited scope, ଅତି ସଂକୀର୍ଣ୍ଣ। We cannot think high. ବିଶାଳ ଏକ ଚିନ୍ତା, ବିଶାଳ ଏକ ଚେତନା କେବେ ହେଲେ ଆମ ଜୀବନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବତରଣ କରିନାହିଁ, ଆମ ଜୀବନକୁ ବର୍ତ୍ତମାନ ସେ ଦିଗ ଅଭିମୁଖେ କରିନାହିଁ। ଆମର ଜୀବନ ସବୁବେଳେ ସୀମିତ, ସଂକୀର୍ଣ୍ଣ ଆବଶ୍ୟକତା ଭିତରେ ଆବଦ୍ଧ ହୋଇ ରହିଛି। ଯେମିତି ସବୁବେଳେ ମୁଁ କହେ, ପରିବା ଏବଂ ପରିବାର ବା ପରିବାର ଏବଂ ପରିବା, ଏ ଦୁଇଟି ଭିତରେ ଆମର ଜୀବନ ସୀମିତ ରହିଛି। କିନ୍ତୁ ତାର ଉର୍ଦ୍ଧ୍ୱରେ ସେ ସବୁ ଗୁଡ଼ାକ ରହିଛି। ଆମର ସେଇ ଅଭାବଯୁକ୍ତ ସୀମିତ ଯେଉଁ ସୁଯୋଗ ଆମ ନିକଟରେ ରହିଛି, ତାର ଉର୍ଦ୍ଧ୍ୱକୁ ସେ ଶକ୍ତି ଗୁଡ଼ିକ ତାଙ୍କୁ ଉନ୍ନୀତ କରି ନେଉଛନ୍ତି। Lifted above the occult privilege of demigods. ଆଉ କ'ଣ ନା occult privilege of demigods. Demigods ଶବ୍ଦଟି ଶ୍ରୀଅରବିନ୍ଦ ବହୁତ ଥର ବ୍ୟବହାର କରୁଛନ୍ତି। ଡେମିଗଡ୍ସ, ଉପଦେବତା କେତେବେଳେ କୁହାଯାଉଛି, କେତେବେଳେ ଅର୍ଦ୍ଧଦେବତା ବୋଲି କୁହାଯାଉଛି। ତ ସେଇଭଳି ଅଦ୍ଭୁତ ଶକ୍ତି ହେଉଛି ଅକଲ୍ଟ ପ୍ରିଭିଲେଜ ଅଫ୍ ଡେମିଗଡ୍ସ, ଅର୍ଦ୍ଧଦେବତା ବା ଉପଦେବତାମାନଙ୍କର। ତାହା ହେଉଛି ଏକ ପ୍ରଚ୍ଛନ୍ନ ବା ଗୂଢ଼ ଅଧିକାର। ଆମେ ସମସ୍ତେ ଜାଣୁ, ଦେବାଦେବୀମାନଙ୍କର ଗୋଟେ ଗୋଟେ ଅକଲ୍ଟ ପ୍ରିଭିଲେଜ ରହିଛି, ଗୂଢ଼ ଶକ୍ତି, ଗୁହ୍ୟ ଶକ୍ତି ତାଙ୍କ ନିକଟରେ ରହିଛି। ସେମାନେ ତାଙ୍କର ଶକ୍ତିକୁ ଆବଶ୍ୟକ ସ୍ଥଳେ ପ୍ରଦର୍ଶନ କରନ୍ତି। ଆମର ହିନ୍ଦୁ ପେନ୍ଥେନିୟନରେ ଏସବୁର ବର୍ଣ୍ଣନା ରହିଛି। And the sure power pattern of her cryptic signs, ଏବଂ sure power pattern of her cryptic signs, ସେ ପ୍ରକୃତିର ଯେଉଁ କ୍ରିପ୍ଟିକ୍, ରହସ୍ୟଭରା ଯେଉଁ ପ୍ରତୀକ ସକଳ ରହିଛି, ସଂକେତ ସକଳ ରହିଛି, ନାଇଁ କେମିତି power pattern of her cryptic signs, her diagrams of geometric force. ସତେ ଏଇ ପୃଥିବୀଟା ଆମେ ଆଗରୁ ଦେଖିଛୁ, ଏଇ ଜଗତଟା ଗୋଟେ ଖିଆଲି ମନୋଭାବରୁ ଏଇ ଜଗତର ନିର୍ମାଣ ହୋଇନାହିଁ, ଏଇ ଜଗତର ରଚନା ହୋଇନାହିଁ। ସଚେତନ ଏକ ଶକ୍ତି ଆଙ୍କି ଅଛି ଜୀବନର ନକ୍ସା ଏଠି। This world is not built with random brick of chance. A conscious power has drawn the plan of life. ଏ ଯେଉଁ କୁହାଯାଉଛି, ତେଣୁ ଏଠାରେ କୌଣସି କିଛି ଜିଓମେଟ୍ରିକ୍ ପ୍ୟାଟର୍ନ କ'ଣ, ବାହାରକୁ ଦେଖିଲେ ସେଥିରେ କିଛି ନଥିଲା ଭଳି ଦେଖାଯାଏ, ଏପଟେ ସେପଟେ ଗାରଗୁରି ଟଣା ହେଲା ଭଳି ଜିଓମେଟ୍ରିକ୍ ପ୍ୟାଟର୍ନ ଥାଏ, କିନ୍ତୁ ସେଇ ଜିଓମେଟ୍ରିକ୍ ପ୍ୟାଟର୍ନରେ ଏକ ଅର୍ଥ ନିହିତ ହୋଇ ରହିଥାଏ। ଠିକ୍ ସେମିତି ଏକ ଜିଓମେଟ୍ରିକ୍ ଫୋର୍ସ ରହିଛନ୍ତି ପରସ୍ପର, ଯିଏ ଯାହାକୁ ସବୁକୁ ଯୋଡ଼ି ଧରିଛନ୍ତି, ପରସ୍ପରକୁ ଅର୍ଥଯୁକ୍ତ କରି ରଖିଛନ୍ତି। ଏହା ଏକ ନକ୍ସା, ଏକ diagrams. Her potencies of marvel fraught design.
ମାର୍ଭଲ, ବିସ୍ମୟ ଆମେ କହିବେ, ମାର୍ଭଲ ଫ୍ରାଟ୍, ବିସ୍ମୟ ଭରା ତାର ସେ ଯେଉଁ ପରିକଳ୍ପନା ରହିଛି ସେ ସାମର୍ଥ୍ୟ ସକଳ ଭିତରେ, courted employment by an earth nursed might. ଏଇ ପାର୍ଥିବ ପୋଷିତ, ଜଗତ ପୋଷିତ ଶକ୍ତି ନିକଟରେ, ଅର୍ଥାତ୍ ଅଶ୍ୱପତିଙ୍କ ନିକଟରେ ସେ ସବୁଗୁଡ଼ିକ ସତେ ଯେମିତି ସେମାନେ ସେବାରତ ହୋଇ ରହିଲେ, ଅର୍ଥାତ୍ ତାଙ୍କ ନିୟନ୍ତ୍ରଣକୁ ଏହି ଶକ୍ତି ସକଳ ତାଙ୍କ ନିୟନ୍ତ୍ରଣ ଭିତରେ ରହିଲେ। ସେମାନେ ଆଉ ସେଇ ପରାଜଗତରେ ରହିଲେ ନାହିଁ, ଗ୍ରେଟର ୱାର୍ଲଡସରେ ରହିଲେ ନାହିଁ। ସେଇ ଶକ୍ତି ସକଳ ଯାହା ଉର୍ଦ୍ଧ୍ୱକୁ ଆମର ସୀମିତ କାମନା ବାସନା ଠାରୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ନେବା ପାଇଁ ସମର୍ଥଯୁକ୍ତ, ସେମାନେ ଆଉ ସେମିତି ରହିଲେ ନାହିଁ। ସେମାନେ ବର୍ତ୍ତମାନ ଏହି ପାର୍ଥିବ ମଣିଷ ନିକଟରେ ସେବାରତ ହେଲେ। A conscious nature's quick machinery, armed with a latent splendor of miracle, the prophet passion of a seeing mind, and the lightning bareness of a free soul force. ପୁଣି ଅଶ୍ୱପତିଙ୍କ ବିଷୟରେ କୁହାଯାଉଛି, କ'ଣ କୁହାଯାଉଛି? Prophet passion of a seeing mind. ଅଶ୍ୱପତିଙ୍କର ବର୍ତ୍ତମାନ ମାଇଣ୍ଡ କେବଳ ଚିନ୍ତା କରିବା ମନ ନୁହଁ, ସିଇଂ ମାଇଣ୍ଡ, ସବୁ କିଛିକୁ ଦେଖିପାରୁଥିବା ଏକ ମନର ଅଧିକାରୀ ଏବଂ ସେ ହେଉଛନ୍ତି ଭବିଷ୍ୟ ପ୍ରବକ୍ତା, ଭବିଷ୍ୟତର ବାର୍ତ୍ତା ବା ପ୍ରଫେଟ, ପୈଗମ୍ବର। A conscious nature's quick machinery. ଏଇ ଯେଉଁ ନେଚର, ଏଇ ନେଚର ବା ପ୍ରକୃତି ମଧ୍ୟ ଅଚେତନ ନୁହଁ, ମୂଢ଼ ନୁହଁ। ଆମେ ଏହାକୁ ହୁଇମ୍ ବୋଲି କହିପାରିବା। ଅନେକ ସମୟରେ ଆମେ ପ୍ରକୃତିର ଖିଆଲ ବୋଲି କହୁ। ଖିଆଲି ପ୍ରକୃତି ନାହିଁ, ପ୍ରକୃତି ଖିଆଲି ନୁହଁ, କନସିୟସ୍, ସଚେତନ। ଏହାର ରହସ୍ୟକୁ ଆମେ ଉନ୍ମୋଚିତ କରିପାରିବା ନାହିଁ। ଯଦି ବନ୍ୟା ହେଉଛି, ଯଦି ବାତ୍ୟା ହେଉଛି, ଯଦି ଅଗ୍ନ୍ୟୁତ୍ପାତ ହେଉଛି, ଯଦି ଭୂକମ୍ପ ହେଉଛି, ଯଦି ସୁନାମି ଆସୁଛି, ଏହା ଏକ ଖିଆଲି ସ୍ୱଭାବ ଯୋଗୁଁ ନୁହଁ, ସଚେତନ ଭାବରେ ଏହି ଘଟଣା ଗୁଡ଼ିକ ଘଟୁଛି ପ୍ରକୃତିରେ। ତ ପ୍ରକୃତିର ସେ ସଚେତନ ଶକ୍ତି, conscious nature's quick machinery, quick machinery, ଏବଂ ପ୍ରକୃତିର ଏହି ସଚେତନ ଯେଉଁ ଶକ୍ତି ରହିଛି, ସେମାନେ କ୍ୱିକ୍ ମେସିନାରୀ, ସେମାନେ ହେଉଛନ୍ତି ଶୀଘ୍ର ସମ୍ପାଦନକାରୀ ଯନ୍ତ୍ର ସକଳ। ନିର୍ଦ୍ଦେଶ ପାଇବା ମାତ୍ରକେ, ଚେତନା ଜାଗ୍ରତ ହେବା ମାତ୍ରକେ ସେମାନେ କର୍ମରତ ହୋଇଯାଉଛନ୍ତି। A conscious nature's quick machinery armed with the latent splendor of miracle. ସବୁବେଳେ ସେମାନେ ଧାରଣ କରି ରହିଛନ୍ତି, ସଜ୍ଜିତ ହୋଇ ରହିଛନ୍ତି। ତ ସେଇ ଶକ୍ତି ସକଳକୁ splendor of miracle, miracle, miracle ହେଉଛି ବିସ୍ମୟ, ସ୍ପ୍ଲେଣ୍ଡର ମାନେ ମଧ୍ୟ ବିସ୍ମୟ। ମିରାକଲ ଯାହା ଜାଗତିକ ନୁହଁ, ଅଲୌକିକ, ଅଲୌକିକତାରେ ଭରପୁର ହୋଇଥିବା ଏକ ଚମତ୍କାର ଯେଉଁ ରହିଛି ଲେଟେଣ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ରକଟ ହୋଇ ରହିଛି, ଶାୟିତ ହୋଇ ରହିଛି, ସ୍ତିମିତ ହୋଇ ରହିଛି, ତାକୁ ସେ ସଶକ୍ତ କରୁଛି, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରୁଛି। ଅର୍ଥାତ୍ ଅଶ୍ୱପତିଙ୍କ ଭିତରେ ସେ ଲେଟେଣ୍ଟ ପାୱାର୍ସ ଗୁଡ଼ିକ ଜାଗ୍ରତ ହେଉଛନ୍ତି। The prophet passion of a seeing mind. Ashwapati ହେଉଛନ୍ତି prophet passion of a seeing mind, ସବୁକିଛିକୁ ଦେଖିପାରୁଥିବା ମନର ଏକ ଅଧିକାରୀ, ଯାହାଙ୍କ ଭିତରେ ରହିଛି ଏକ ପ୍ରଫେଟ୍ ପସନ୍, ଭବିଷ୍ୟ କ'ଣ ତାକୁ ଉନ୍ମୋଚିତ କରିଦେବାର ଏକ ଆବେଗ ତାଙ୍କ ଭିତରେ ରହିଛି। ଏଇଟା ବି ଆମେ ଶ୍ରୀଅରବିନ୍ଦଙ୍କ ପାଇଁ ପ୍ରଯୁଜ୍ୟ କରିପାରିବା। ଶ୍ରୀଅରବିନ୍ଦ, ତେଣୁକରି ଅନେକ ସମୟରେ ମୁଁ କହିଛି ଯେ it is like an autobiography of Sri Aurobindo's yogic life, the inner life, ଯେଉଁଟା ଶ୍ରୀଅରବିନ୍ଦ କହିଛନ୍ତି ଯେ there is nothing in the surface for men to see. ମୋ ଜୀବନରେ ସମ୍ମୁଖ ଭାଗରେ ଏମିତି କିଛି ନାହିଁ ଯାହା ମଣିଷ ଦେଖିପାରିବ। ତ ଯାହା ମଣିଷ ଶ୍ରୀଅରବିନ୍ଦଙ୍କର ଜୀବନ ସମ୍ବନ୍ଧରେ ମଣିଷ ଯାହା ଦେଖିପାରେ ନାହିଁ, ତାକୁ ଶ୍ରୀଅରବିନ୍ଦ ଏଠାରେ ସତେ ଯେମିତି ପ୍ରକାଶିତ କରିଦେଉଛନ୍ତି। ତାଙ୍କର ସେ ଇନର ଅନ୍ତର୍ଜୀବନର ଯେଉଁ ରହିଛି ସ୍ୱଭାବ, ଅନ୍ତର୍ଜୀବନର ଯେଉଁ ରହିଛି ବ୍ୟକ୍ତିତ୍ୱ, ତାକୁ ସେ ପ୍ରଦର୍ଶିତ କରିଛନ୍ତି। ତାଙ୍କ ଭିତରେ ରହିଛି ଏକ ପ୍ରଫେଟ୍ ପେସନ୍, ଭବିଷ୍ୟତକୁ ଲୋକଲୋଚନକୁ ଆଣିବାର ଏକ ଆବେଗ। ପ୍ରଫେଟ୍ କ'ଣ କରେ? ପ୍ରଫେଟ୍ ହେଉଛନ୍ତି ପୈଗମ୍ବର, ବାର୍ତ୍ତାବହ। ତ ଭବିଷ୍ୟତର ବାର୍ତ୍ତାବହ ହେଉଛନ୍ତି ଶ୍ରୀ ଅରବିନ୍ଦ। କେଉଁଭଳି ଭବିଷ୍ୟତ? ନାଇଁ କେତେବେଳେ ଭୂମିକମ୍ପ ହେବ, କେତେବେଳେ ବନ୍ୟା ହେବ, କେତେବେଳେ ଆଉ କ'ଣ ହେବ, ସେସବୁ ନୁହଁ। ସେଇ ଭବିଷ୍ୟତ ଯାହା ସୃଷ୍ଟିର ଆରମ୍ଭରୁ ହିଁ ସୃଷ୍ଟି ପାଇଁ ନିର୍ଦ୍ଧାରିତ ହୋଇ ରହିଛି। In the beginning is prepare the close. ଆରମ୍ଭରୁ ହିଁ ରହିଛି ସମାପ୍ତିର ପରିକଳ୍ପନା, ଯେ କେମିତି ସମାପ୍ତ ହେବ, କେମିତି ଏକ ପରିଣତିର ଶୀର୍ଷ ଶିଖରକୁ ଜଗତ ଯିବ, ସୃଷ୍ଟି ଯିବ, ତାର ଯୋଜନା ଆରମ୍ଭରୁ ହିଁ ରହିଛି। ତ ସେଇ ଭବିଷ୍ୟତକୁ ଶ୍ରୀ ଅରବିନ୍ଦ ଆମ ନିକଟରେ ଉନ୍ମୋଚିତ କରୁଛନ୍ତି। The prophet passion of a seeing mind and the lightning bareness of a free soul force. ଅଶ୍ୱପତିଙ୍କର ହେଉଛି କ'ଣ? Free soul force. ସେ ହେଉଛନ୍ତି ମୁକ୍ତ ଆତ୍ମଶକ୍ତି। ତେଣୁ ବିଶ୍ୱ ପ୍ରକୃତିର ସେ ଯେଉଁ ତ୍ୱରିତ ଯାନ୍ତ୍ରିକ କ୍ରିୟା ରହିଛି, ଅଶ୍ୱପତିଙ୍କର ସେହି ପ୍ରବେଗକୁ, ଯାହା ଭବିଷ୍ୟତକୁ ଉନ୍ମୋଚିତ କରିବାର ଯେଉଁ ପ୍ରବେଗ ତାଙ୍କୁ ଏବଂ ତାଙ୍କର ଅନ୍ତରାତ୍ମାଙ୍କର ଯେଉଁ ମୁକ୍ତ ଶକ୍ତି ରହିଛି, ସେ ସବୁକୁ ତାଙ୍କ ନିକଟରେ ଉନ୍ମୋଚିତ ହୋଇଯାଉଛି, ତାଙ୍କ ନିକଟରେ ପ୍ରତିଭାତ ହେଉଛି, ଜ୍ଞାତ ହେଉଛି। ଆଜି ଆମେ ଏଇଠି ରହିବା। ଆସନ୍ତାକାଲି ପୁଣି ସକାଳେ 5ଟାରେ ଆଗକୁ ଯିବା। ଯେଉଁଠି ଆମେ ରହିଲେ ତାହା ହେଲା 83 ପୃଷ୍ଠାର, ସରି, 84 ପୃଷ୍ଠାର 1 ନମ୍ବର ଲାଇନ୍। ଅର୍ଥାତ୍ 83 ପୃଷ୍ଠା ଆମର ସମାପ୍ତ ହେଲା। 94 ପୃଷ୍ଠାର ପ୍ରଥମ, 84 ପୃଷ୍ଠାର ପ୍ରଥମ ଲାଇନ୍ ଗଲା। ତାପରେ 2 ନମ୍ବର ଲାଇନ୍ରୁ ଆମେ ଆସନ୍ତାକାଲି ଆମର ଆଲୋଚନାକୁ ଆଗେଇ ନେବା।